ଅତ୍ୟାଚାର ଓ ଅନାଚାରର ଅନିବାର୍ଯ୍ୟ ପତନ। ଦି ମୁଭିଂ ଫିଙ୍ଗର ରାଇଟ୍ସ। ପ୍ରାଚୀର ଗାତ୍ରରେ ଚେତାବନୀ। ଲେଖକ ମନୋଜ ଦାସ। ଆଜିର ଇରାକର ବାଗଦାଦ ନଗରୀଠୁଁ ପ୍ରାୟ 100 କିଲୋମିଟର ଦୂରରେ ଏକଦା ଗଢ଼ି ଉଠିଥିଲା ଏକ ବିଶାଳ ସମୃଦ୍ଧ ନଗରୀ। ନାମ ତାର ବାବିଲୋନ। ତାହା ଥିଲା ଏକ ବିଶାଳ ସାମ୍ରାଜ୍ୟର ରାଜଧାନୀ। ତହିଁ ରାଜୁତି କରୁଥିଲେ ସାମ୍ରାଜ୍ୟର ପ୍ରତିଷ୍ଠାତା ପ୍ରବଳ ପ୍ରତାପୀ ରାଜା ନେବୁଚାଦନାଜାରଙ୍କ ବଂଶଧର ବେଲସାଜାର। ସେ ଥିଲେ ଅତ୍ୟନ୍ତ ବିଳାସୀ। ପାଖ ପଡ଼ୋଶୀ ରାଜ୍ୟ ଓ ପ୍ରଜାକୁଳଙ୍କୁ ଲୁଣ୍ଠନ କରି ସେ ପ୍ରାୟ ପ୍ରତ୍ୟେକ ରାତିରେ ନାନାଦି ଉତ୍ସବର ଆୟୋଜନ କରୁଥାନ୍ତି। ତାଙ୍କୁ ଓ ତାଙ୍କ ପରିବାର ତଥା ଅମାତ୍ୟମାନଙ୍କୁ ଖଟୁଥାନ୍ତି ପରାଜିତ ଦେଶମାନଙ୍କରୁ ବନ୍ଦୀ ହୋଇ ଆସିଥିବା ନରନାରୀ। ସେସବୁ ଦାସଦାସୀମାନଙ୍କ ଭିତରେ ଥିଲେ କେତେ ଗୁଣୀ ଓ ସଜ୍ଜନ ବ୍ୟକ୍ତି, କେତେ ଜ୍ଞାନୀ, କେତେ ଶିଳ୍ପୀ, କେତେ କଳାକାର। କିନ୍ତୁ ସେମାନଙ୍କୁ କ୍ରୀତଦାସ ରୂପେ କଠୋର ଶ୍ରମ କରିବାକୁ ପଡ଼ୁଥାଏ, ଚାବୁକ ମାଡ଼ରେ ଲହୁଲୁହାଣ ହେବାକୁ ପଡ଼ୁଥାଏ। ଏକଦା ବାବିଲୋନ ପାରସ୍ୟ ଆକ୍ରମଣ କରି ସେ ଦେଶକୁ ଛାରଖାର କରିଦେଇଥାଏ। ସେ ଦେଶର ବିପୁଳ ଧନସମ୍ପଦ ଲୁଣ୍ଠନ କରି ନେଇ ଆସିଥାଏ। ପ୍ରତିଶୋଧ ନିମନ୍ତେ ପ୍ରସ୍ତୁତ ହୋଇ ଅବଶେଷରେ ଦିନେ ପାରସ୍ୟର ସେନାବାହିନୀ ବାବିଲୋନ ଆକ୍ରମଣ କଲେ। ସେ ସମ୍ବାଦ ଯେତେବେଳେ ରାଜା ବେଲସେଜାରଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଦୁର୍ଗ ଭିତରେ ଗୋଟାଏ ଉନ୍ମତ୍ତ ଉତ୍ସବର ଆୟୋଜନ ଚାଲିଥାଏ। ସମ୍ବାଦଟି ପ୍ରତି ରାଜା ଭ୍ରୂକ୍ଷେପ କଲେ ନାହିଁ। ଅମାତ୍ୟମାନେ ମଧ୍ୟ ତାଙ୍କୁ ବୁଝାଇଦେଲେ ଯେ ବାବିଲୋନ ନଗରୀକୁ ବେଢ଼ି ରହିଥିବା ସୈନ୍ୟବାହିନୀକୁ ପାରସ୍ୟ ନେତା ପରାଭୂତ କରିବେ, ପୁଣି ଦୁର୍ଗ ଚତୁର୍ଦିଗ ବେଷ୍ଟନ କରି ରହିଥିବା ବିଶାଳ ସୁଦୃଢ଼ ପ୍ରାଚୀର ଭାଙ୍ଗି ଭିତରକୁ ପଶିବେ, ଏହା ଅସମ୍ଭବ। ଅତଏବ ଉତ୍ସବ ଚାଲୁ ରହୁ। ରାତ୍ରିର ପ୍ରଥମ ପ୍ରହର। ଭୋଜନ ଓ ପାନରତ ବେଲସାଜାର ଏବଂ ପାତ୍ରମିତ୍ର ବୃନ୍ଦ। ଅତୀତରେ ଜେରୁଜାଲାମ ଆକ୍ରମଣ କରି ସେଠାକାର ମନ୍ଦିରରୁ ସମ୍ରାଟ ନେବୁଚାଦାନାଜାର ଯେଉଁସବୁ ସୁବର୍ଣ୍ଣ ପାନପାତ୍ରମାନ ନେଇ ଆସିଥିଲେ, ସେହି ସବୁରେ ଦୁର୍ମୂଲ୍ୟ ସୁରା ପରସି ଦେଉଥିଲେ ଦାସଦାସୀ ବର୍ଗ। ହଠାତ୍ ଦେଖାଗଲା ଏକ ବିଚିତ୍ର ଦୃଶ୍ୟ। ନୃତ୍ୟ ସଙ୍ଗୀତ ବନ୍ଦ ହୋଇଗଲା। ସଭିଏଁ ପ୍ରାଚୀର ଗାତ୍ରକୁ ଅନାଇ ରହିଥାନ୍ତି ଗଭୀର ଆତଙ୍କ ସହକାରେ। ସେ ପ୍ରାଚୀର ଗାତ୍ରରେ ଗୋଟାଏ ଛିନ୍ନ ହସ୍ତ କିଛି ଲେଖି ଯାଉଥାଏ। ଉଜ୍ଜ୍ୱଳ ସେ ଅକ୍ଷର କିନ୍ତୁ ଦୁର୍ବୋଧ୍ୟ। କିଏ ପଢ଼ିପାରିବ ସେହି ଭୌତିକ ଲିପି? ଦାସଦାସୀମାନଙ୍କ ଭିତରେ ଥିଲେ ଜଣେ ଅସାମାନ୍ୟ ଜ୍ଞାନୀ ବ୍ୟକ୍ତି। ନାମ ତାଙ୍କର ଡାନିଏଲ। ତାଙ୍କୁ ଖୋଜି ଅଣାଗଲା। ସେ ଲିପି ପାଠ କରି ତାର ଅର୍ଥ ଜଣାଇଲେ। ଉଦ୍ଧତ ବେଲସାଜାରଙ୍କ ଅନ୍ତିମ ମୁହୂର୍ତ୍ତ ଉପସ୍ଥିତ। ତାଙ୍କ ପ୍ରାସାଦ, ତାଙ୍କ ଦୁର୍ଗ ବିଧ୍ୱସ୍ତ ହେବାକୁ ବିଳମ୍ବ ନାହିଁ। ବିଳମ୍ବ ନାହିଁ ତାଙ୍କ ସାମ୍ରାଜ୍ୟର ବିଲୋପ ନିମନ୍ତେ। ବେଲସାଜାର ଉତ୍ତ୍ୟକ୍ତ ତଥା ବିଚଳିତ ହୋଇ ଉଠି ପଡ଼ିଲେ। କିନ୍ତୁ କିଛି କଲା ଭଳି ସମୟ ଆଉ ନଥିଲା। ଠିକ୍ ପର ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିଲା ଦୁର୍ଗର ପ୍ରାଚୀର। ପଶି ଆସିଲେ ନିର୍ମମ ପାରସ୍ୟ ବାହିନୀ। ଅଚିରେ ତଳେ ଲୋଟିଗଲା ବେଲସାଜାର ଏବଂ ତାଙ୍କ ପାତ୍ରମିତ୍ରଙ୍କ ମୁଣ୍ଡଟିମାନ। ସୁରା ସ୍ରୋତ ସହ ମିଶିଗଲା ରକ୍ତଧାରା। ରାଇଟିଂ ଅନ୍ the wall, ପ୍ରାଚୀର ଗାତ୍ରର ଲେଖା ବୋଇଲେ ଅଶୁଭ ଭବିଷ୍ୟତର ଚେତାବନୀ। ଏହି କିମ୍ବଦନ୍ତୀ ଆଧାରିତ ଅନ୍ୟ ଏକ ପ୍ରବାଦଟି ହେଲା ଦି ମୁଭିଂ ଫିଙ୍ଗର ରାଇଟ୍ସ। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ ଏକ ବିଚିତ୍ର କାହାଣୀ।